ଆମ ଆଦମୀ ପାର୍ଟିର ଗୋଟେ ପ୍ରମୁଖ ଦାବି, 2024 ନିର୍ବାଚନ ପୂର୍ବରୁ ପୁରୀରୁ ମ୍ୟୁନିସିପାଲିଟି ନିର୍ବାଚନ ନିଶ୍ଚିତ ଭାବରେ କରାଯାଉ।
ପୁରୀ ଜିଲ୍ଲାର ଫେବର ବ୍ଲକ ରାସ୍ତା ଅନିୟମିତତା ଉପରେ ଆପ୍ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏକ ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହୋଇଯାଇଛି। ଫେବର ବ୍ଲକ ରାସ୍ତା ନିର୍ମାଣ ସମୟରେ ନିୟମକୁ ଉଲ୍ଲଂଘନ କରି କଂକ୍ରିଟ ରାସ୍ତା ଉପରେ ସିଧାସଳଖ ଫେବର ବ୍ଲକ ପକାଇ ରାସ୍ତା ନିର୍ମାଣ ହୋଇଥିଲା। ଫେବର ବ୍ଲକ ପକାଇ ଭୂତଳ ଜଳ ସଂରକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ପୁରୀ ପୌରପାଳିକା ନିଜର ମନମାନି କରି ନିୟମର ଉଲ୍ଲଂଘନ କରି କଂକ୍ରିଟ ଉପରେ ପକାଇଛି।
ପଡୁଛି।
ଆଜ୍ଞା ସାର୍।
ଏହା ଦ୍ୱାରା ପାଣି ତ ତଳକୁ ଯିବ।
ଆପଣ
ଆଉ ଏଇ ଫେବର ବ୍ଲକ ହବାର ଉଦ୍ଦେଶ୍ୟ କ'ଣ?
ଆପଣ କଥା ହେଲେ?
ଏ ତ ତଳେ ଢଳେଇ ରହିଲା, ଉପରେ ବାଲି ପକେଇଦେଲେ, ତା ଉପରେ ଫେବର ବ୍ଲକ ପକଉଛନ୍ତି।
କଣ କହିଛନ୍ତି ସେ? ଆସିବେ ନା କଥା
ଏହା ଦ୍ୱାରା ଯୋଉ ପାଣିଟା ଇଞ୍ଜେକ୍ଟ ହବ, କେମିତି ହବ?
କଥା ହେବୁ।
ଏହା ପାଇଁ ଆମ ଆଦମୀ ପାର୍ଟି ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲା।
କଥା ହେବୁ ତ?
ଯାହାକୁ ଆପ୍ର ପୂର୍ବରୁ ବାରମ୍ବାର ବିରୋଧ କରିବା ପରେ ମଧ୍ୟ ଅନିୟମିତତାରେ ରାସ୍ତା ନିର୍ମାଣ ହୋଇଥିଲା, ଯାହାର ପ୍ରଭାବ ବର୍ଷେ ନ ପୂରୁଣୁ ଦେଖିବାକୁ ମିଳିଛି। ପୁରୀର ବିଭିନ୍ନ ରାସ୍ତା ବର୍ତ୍ତମାନ ଖାଲରେ ଭର୍ତ୍ତି। ପ୍ରାୟତଃ ସବୁ ଫେବର ବ୍ଲକ ରାସ୍ତା ଖରାପ ହୋଇଯାଇଛି। ଏପଟେ ଆପ୍ ଆନ୍ଦୋଳନ କରିବା ପରେ ନବକଳେବର ରାସ୍ତା ଓ ଚକ୍ରତୀର୍ଥ ରାସ୍ତା ନିର୍ମାଣ ହୋଇଥିଲା। ନବକଳେବର ରାସ୍ତା ହେଉ କି ଚକ୍ରତୀର୍ଥ ରାସ୍ତା, ସବୁ ରାସ୍ତା ବର୍ଷେ ନ ପୂରୁଣୁ ବିରାଟ ବିରାଟ ଖାଲ। ସ୍ୱେରେଜ କାମ ପାଇଁ ରାସ୍ତା ଖରାପ ହେବା ସରକାରୀ ଅଧିକାରୀଙ୍କ ବିବୃତ୍ତି ସମସ୍ତଙ୍କୁ ଚକିତ ସହ ଭୟର ବାତାବରଣ ସୃଷ୍ଟି କରିଛି ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି।
2 ମାସ ପରେ ଦେଖନ୍ତୁ, ଆଜି ସବୁ ଜାଗାରେ ନବକଳେବର ରୋଡ ହୁଏ, ସିଟି ରୋଡ ହୁଏ, ବିଭିନ୍ନ 32ଟାକ ୱାର୍ଡ ଜାଗା ଦେଖନ୍ତୁ, ସବୁ ପେଭର ବ୍ଲକ ପୁରାପୁରି ଦବିଗଲାଣି। କୋଉଠି ଦବିଗଲାଣି, କୋଉଠି ଖାଲ ଉଠିଗଲାଣି। ଇଭେନ୍ ବୃନ୍ଦାବତୀ ନିବାସ, ଯୋଉଠି ସରକାର ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ବୁଢୀ ହବିଶାଳୀ ମାନଙ୍କର, ତାର ସାମ୍ନାର ରାସ୍ତା ଦେଖନ୍ତୁ କୋଉ ଭଳିଆ ଭାବରେ ଅବସ୍ଥା। ଏଥିପାଇଁକା ଦାୟୀ କିଏ? ଏ ଟଙ୍କା କାହାର? ତେଣୁକରି ଆମେ ବାରମ୍ବାର ଯେତେବେଳେ ସବୁ ଜାଗାରେ ଫେଲିୟର ହେଲୁ, ତାପରେ ବାଧ୍ୟ ହେଇ ଆଜି ଆମେ ସ୍ଥିର କରୁଛୁ ଯେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ। ଏଥିରେ ମଧ୍ୟ ଏଇ ମ୍ୟୁନିସିପାଲିଟି ନିର୍ବାଚନ ଏମାନେ ନ କରି ଦବା ପାଇଁକା ଅଲରେଡି କୋର୍ଟରେ ବି କେସ୍ ମଧ୍ୟ ଚାଲିଛି। କିନ୍ତୁ ଆମେ ଦେଖିଲୁ ଯେ ଏମିତି ଯଦି ଚୁପ୍ ରହିଯିବା, ତାହେଲେ ନା ଲୋକଙ୍କର କାମ ହବ ନା କାହାର କିଛି କାମ ହବ। ତ ଆମେ ଆଜି ସେଥିପାଇଁକା ସ୍ଥିର କଲୁ, କୋର୍ଟ ମଧ୍ୟ ଜାଣିବା ଦରକାର ଯେ ପୁରୀ ଲୋକ କେତେ ସମସ୍ୟା ସହିତ ଲଢୁଛନ୍ତି। ଏଥିପାଇଁକା ଆମେ ଆଜି ତ କୋର୍ଟରେ ତ ଦ୍ୱାରସ୍ଥ ହେବୁ, ତତ୍ ସହିତ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିବୁ। ପୁରା 32ଟାକ ୱାର୍ଡରେ ଘର ଘର ବୁଲି ବୁଲି କବାଟ ବାଡେଇକି ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଜଣେଇବୁ ଯେ ଏଠି ହେଲା ମ୍ୟୁନିସିପାଲିଟିର ଅଧିକାରୀମାନେ କ'ଣ କରୁଛନ୍ତି, ଏଇ ଯୋଉ ସରକାର କ'ଣ କରୁଛି। ତେଣୁକରି ଆମେମାନେ ଆଜି ସେ ଲିଫଲେଟ୍ ବାଣ୍ଟିବା ଆଉ ପ୍ଲସ୍ ଗୋଟେ ଦସ୍ତଖତ ଅଭିଯାନ ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଥିରେ ସହଯୋଗ କରନ୍ତୁ, କାରଣ ଆଗାମୀ ଦିନରେ ଯଦି ଆମେ ଏବେଠୁ ଯଦି ଆବାଜ ନ ଉଠେଇବା, ତାହେଲେ ଆମ ଆବାଜ ଦବେଇ ଦିଆଯିବ।
କାରଣ ଯଦି ସ୍ୱେରେଜ ପାଇଁ ଚକ୍ରତୀର୍ଥ ରାସ୍ତା ଏଭଳି ଅବସ୍ଥା, ତେବେ ପୁରୀର ସମସ୍ତ ରାସ୍ତାରେ ସ୍ୱେରେଜ କାମ ହେଇଛି, ତେବେ ସେ ରାସ୍ତା ବିପଦ ସଂକୁଳ ବୋଲି କହିଛନ୍ତି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି। ରାସ୍ତା କାମକୁ ନେଇ ଆପ୍ ୟୁଥ୍ ଟିମ୍ ବହୁ ଜଲ୍ଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। ପୌରପାଳିକାର ଫେବର ବ୍ଲକ କାମ ଅନିୟମିତତା ବିରୁଦ୍ଧରେ ଆପ୍ ଆଜି ନ୍ୟାୟାଳୟ ଦ୍ୱାରସ୍ଥ ହେବ ବୋଲି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି। ପୁରୀ ପୌରପାଳିକାରେ ଜନପ୍ରତିନିଧି ନଥିବାରୁ ଏଭଳି ଦୁର୍ନୀତି ପୁରୀରେ ହେଉଛି ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ପୌରପାଳିକା ନିର୍ବାଚନ କରିବା ପାଇଁ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି। ପୁରୀ ପୌରପାଳିକାର ସବୁ ୱାର୍ଡରେ ଘର ଘର ବୁଲି ପୌରପାଳିକା ନିର୍ବାଚନ ପାଇଁ ସଚେତନ ଯାତ୍ରା ଆରମ୍ଭ କରାଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।